ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସି ସମୟରେ ସବୁ ମହିଳାମାନଙ୍କ ପାଇଁ ଶୋଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ଉପଯୁକ୍ତ ମାତ୍ରାରେ ନିଦ ସେମାନଙ୍କ ପାଇଁ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଆବଶ୍ୟକ। ଯଦି ଜଣେ ଗର୍ଭବତୀ ମହିଳାଙ୍କୁ ଉଚିତ ମାତ୍ରାରେ ନିଦ ହେଉନି ଏବଂ ସିଏ ଯଦି ଠିକ୍ସେ ଶୋଇପାରୁନାହାନ୍ତି, ତାହେଲେ ସେଇଟା ତାଙ୍କୁ ବହୁତ କଷ୍ଟ ଦେଇଥାଏ। ତାଙ୍କର ଚିଡ଼ଚିଡ଼ା ବହୁତ ବଢ଼ିଥାଏ, ତାଙ୍କୁ କିଛି ଭଲ ଲାଗେନି, ତାଙ୍କୁ ବହୁତ ଅଳସୁଆ ମଧ୍ୟ ଲାଗିଥାଏ ଏବଂ ତାଙ୍କ ଗର୍ଭରେ ଶିଶୁର ବିକାଶ ମଧ୍ୟ ଠିକ୍ସେ ହେଇପାରେନି। ତ ପ୍ରେଗନେନ୍ସି ସମୟରେ ନିଦର ଯେଉଁ ଅସୁବିଧାଟା ହେଇଥାଏ, ଏଇଟା ପ୍ରାୟ ସବୁ ମହିଳାଙ୍କ ପାଖରେ ଦେଖାଯାଇଥାଏ। ତ ଏବେ ଆମେ ଜାଣିବା କି ପ୍ରାୟ ସବୁ ପ୍ରେଗନେଣ୍ଟ ମହିଳାଙ୍କ ପାଖରେ ନିଦକୁ ନେଇକି ଯେଉଁ ଅସୁବିଧାଟା ହେଇଥାଏ, ସେଇଟା କାହିଁକି ହେଇଥାଏ। ଯେତେବେଳେ ଜଣେ ମହିଳା ଗର୍ଭବତୀ ଥାଆନ୍ତି, ସେତେବେଳେ ତାଙ୍କ ଶରୀରରେ ବହୁତ କିଛି ଚେଞ୍ଜେସ୍ ହେଇଥାଏ। ତାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ବହୁତ ହେଇଥାଏ, ତାଙ୍କର କେମିକାଲି ମଧ୍ୟ ବହୁତ କିଛି ଚେଞ୍ଜେସ୍ ଦେଖାଯାଇଥାଏ ତାଙ୍କ ଶରୀରରେ। ତ ସେଥିଲାଗି ତାଙ୍କର ନିଦ ଉପରେ ସେଇଟା ପ୍ରଭାବ ପକାଇଥାଏ। ତାଙ୍କୁ ଶୋଇଲା ବେଳେ ବିଲକୁଲ ବି କମ୍ଫର୍ଟେବଲ୍ ଲାଗେନି, ଯେଉଁ କାରଣରୁ ତାଙ୍କର ନିଦ ବାରମ୍ବାର ଭାଙ୍ଗିଥାଏ, ତାଙ୍କୁ ଠିକ୍ସେ ନିଦ ହୁଏନି ଏବଂ ତାଙ୍କୁ ବହୁତ ବିରକ୍ତି ମଧ୍ୟ ଲାଗିଥାଏ। ତ ଆପଣ ବି ଭାବୁଥିବେ କି ପ୍ରେଗନେନ୍ସି ସମୟରେ ଏମିତି କ'ଣ ସବୁ କାରଣ ହେଇଥାଏ, ଯେଉଁ କାରଣରୁ ସବୁ ମହିଳାମାନଙ୍କ ପାଖରେ ଏଇ ଜିନିଷଟି ଦେଖା ଦେଇଥାଏ, ତାଙ୍କର ରାତିରେ ବାରମ୍ବାର ନିଦ ଭାଙ୍ଗିଥାଏ। ପ୍ରଥମ କାରଣ ହେଉଛି, ଏଇଟା ଆପଣ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଜଣେ ମହିଳା ପ୍ରେଗନେଣ୍ଟ ଥାନ୍ତି, ସେତେବେଳେ ତାଙ୍କୁ ବାରମ୍ବାର ପରିସ୍ରା ଲାଗିଥାଏ, ଯେଉଁ କାରଣରୁ ତାଙ୍କୁ ବାରମ୍ବାର ଉଠିକି ପରିସ୍ରା ଯିବାକୁ ପଡ଼ିଥାଏ ଏବଂ ତାଙ୍କର ନିଦ ବାରମ୍ବାର ଭାଙ୍ଗିବା କାରଣରୁ ତାଙ୍କର ନିଦ ଠିକ୍ସେ ହେଇ ମଧ୍ୟ ପାରେନି। ଏବଂ ଏଇ ଯେଉଁ ପରିସ୍ରା ବାରମ୍ବାର ଲାଗିଥାଏ, ସେଇଟା ସାଧାରଣତଃ ପ୍ରଥମ 3 ମାସରେ ଅଧିକ ଦେଖାଯାଇଥାଏ ଏବଂ ତାପରେ ଧୀରେ ଧୀରେ କମିଥାଏ ଏବଂ ଲାଷ୍ଟ ଟାଇମ୍ରେ ସେଟା ପୁଣି ଅଧିକ ହେଇଯାଇଥାଏ, କାହିଁକିନା ଛୁଆର ଯେଉଁ ଓଜନ, ଯେଉଁ ପ୍ରେସରଟା ମହିଳାଙ୍କର ମୂତ୍ରାଶୟ ଉପରେ ପଡ଼ିଥାଏ, ଯେଉଁ କାରଣରୁ ମହିଳାଙ୍କୁ ପରିସ୍ରା ବାରମ୍ବାର ଲାଗିଥାଏ। ତ ସେଥିଲାଗି ଗର୍ଭବତୀ ମହିଳାମାନେ ଚେଷ୍ଟା କରନ୍ତୁ ଦିନ ଭିତରେ ସେ ଯେତେ ପାଣି ପିଉଛନ୍ତି ପିଅନ୍ତୁ, କାହିଁକିନା ପାଣି ତାଙ୍କ ଦେହ ପାଇଁ ଏବଂ ତାଙ୍କ ଶିଶୁ ପାଇଁ ବହୁତ ଆବଶ୍ୟକ ହେଇଥାଏ। କିନ୍ତୁ ଶୋଇବା କିଛି ସମୟ ପୂର୍ବରୁ ସେମାନେ ଅଳ୍ପ ପାଣି ଯଦି ପିଇକି ଶୋଇବେ, ତାହେଲେ ସେଇଟା ତାଙ୍କୁ ରାତିରେ ବାରମ୍ବାର ପରିସ୍ରା ଯିବା ପାଇଁ ଟିକେ ନିହାତି ଭାବରେ ରିଲାକ୍ସ ଦେବ ଏବଂ ତାଙ୍କର ନିଦ ଏତେ ଭାଙ୍ଗିବନି। ସେକେଣ୍ଡ କାରଣ ହେଉଛି, ପ୍ରେଗନେନ୍ସି ସମୟରେ ମହିଳାଙ୍କ ଶରୀରରେ ହର୍ମୋନାଲ ଚେଞ୍ଜେସ୍ ସବୁ ହେଇଥାଏ, ଯେଉଁ କାରଣରୁ ତାଙ୍କର ମୁଡ୍ ସବୁବେଳେ ଅଲଗା ଅଲଗା ଭାବରେ ଚେଞ୍ଜ ହେଇଥାଏ। ଏବେ ଯଦି ତାଙ୍କୁ ଭଲ ଲାଗୁଥିବ, ଟିକେ ସମୟ ପରେ ତାଙ୍କୁ ଚିଡ଼ଚିଡ଼ ଲାଗିବ କିମ୍ବା ତାଙ୍କୁ ବିରକ୍ତି ଲାଗିବ, ତାଙ୍କୁ କିଛି ଭଲ ଲାଗିବନି। ଏଇଟା ମଧ୍ୟ ରାତିରେ ନିଦ ନ ହେବାର ଗୋଟେ ବହୁତ ବଡ଼ କାରଣ। ତ ଯଦି ଆପଣ ଚାହୁଁଛନ୍ତି ଏ ପ୍ରୋବ୍ଲେମଟି ଆପଣଙ୍କ ସହିତ ନ ହେଉ, ତାହେଲେ ଆପଣ ଗର୍ଭାବସ୍ଥା ସମୟରେ ସବୁଦିନ ଅଳ୍ପ ବହୁତ କରିକି ୟୋଗା ହେଲା କିମ୍ବା ପ୍ରାଣାୟାମ ହେଲା ଆପଣ କରନ୍ତୁ, ନହେଲେ ଆପଣ ମେଡ଼ିଟେସନ୍ କରନ୍ତୁ। ଏସବୁ ଜିନିଷ ଯଦି ଆପଣ ରେଗୁଲାରଲି କରିବେ, ତାହେଲେ ଆପଣଙ୍କ ପାଖରେ ଏ ପ୍ରୋବ୍ଲେମଟି ଦେଖାଯିବନି, କାହିଁକିନା ଆପଣଙ୍କର ବଡ଼ିରେ ସବୁକିଛି ଠିକ୍ ରହିବ ଏବଂ ଆପଣଙ୍କୁ ବହୁତ ଭଲ ମଧ୍ୟ ଲାଗିବ। ଥାର୍ଡ଼ କାରଣଟି ହେଉଛି, ସାଧାରଣତଃ ପ୍ରେଗନେଣ୍ଟ ମହିଳାଙ୍କର ରାତିରେ ତାଙ୍କର ଛାତି ଜଳିଲା ଭଳି ଲାଗେ, ଯେମିତି ଗ୍ୟାସ୍ ହେଇଯାଇଛି କିମ୍ବା ମୋତେ କେମିତି ଗୋଟେ ଫିଲ୍ ହେଉଛି, କିମ୍ବା ତାଙ୍କର ପେଟ ହେଲା, ଛାତି ହେଲା, ତାଙ୍କୁ ଲାଗେ ଯେମିତି ଜଳୁଛି। ସେଇଟା ସାଧାରଣତଃ ରାତିରେ ହିଁ ଦେଖାଯାଇଥାଏ ଅଧିକ ମାତ୍ରାରେ। ଏଇଟା ହେବାର କାରଣ ହେଉଛି, ଯେତେବେଳେ ଆପଣଙ୍କର ଲାଷ୍ଟ 3 ମାସ ଚାଲୁଥିବ, ସେଇ ସମୟରେ ବେବିର ଗ୍ରୋଥ୍ ଯେତେବେଳେ ଧୀରେ ଧୀରେ ବଢ଼ିବ, ସେତେବେଳେ ବେବି ଆପଣଙ୍କର ଷ୍ଟୋମାକକୁ, ମାନେ ଆପଣଙ୍କର ପାକସ୍ଥଳୀକୁ ଉପର ଆଡ଼କୁ ପେଲିବ ଏବଂ ଆପଣଙ୍କର ଛାତି ଆପଣଙ୍କୁ ଜଳିଲା ଭଳି ଫିଲ୍ ହେବ ଏବଂ ଆପଣଙ୍କୁ କିଛି ବି ଭଲ ଲାଗିବନି। ଯଦି ଆପଣଙ୍କର ବି ଏମିତି ପ୍ରୋବ୍ଲେମ୍ ହେଉଛି, ତାହେଲେ ଏଥିରୁ ରକ୍ଷା ପାଇବା ପାଇଁ ଆପଣ କ'ଣ କରିବେ? ତ ଆପଣ ମନେ ରଖିବେ କି ଯେତେବେଳେ ଆପଣଙ୍କର ଥାର୍ଡ଼ ଟ୍ରାଇମେଷ୍ଟର ଅଲରେଡ଼ି ଚାଲିବ, ମାନେ ଯେତେବେଳେ 6 ମାସ ପରଠାରୁ ଆପଣ ଅଳ୍ପ ଅଳ୍ପ କରିକି ଅଧିକ ଟାଇମ୍ ଯଦି ଆପଣ ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏବଂ ରାତିରେ ଆପଣ ଶୋଇବାର 2 ଘଣ୍ଟା ପୂର୍ବରୁ ହିଁ ଆପଣ ଯଦି ଖାଇବେ, ତାହେଲେ ସେଇଟା ଆପଣଙ୍କ ପାଇଁ ଭଲ ହେବ ଏବଂ ଆପଣଙ୍କୁ ଛାତି ଜଳିଲା ଭଳି ବିଲକୁଲ ବି ଲାଗିବନି, କାହିଁକିନା ଶୋଇଲା ବେଳକୁ ଆପଣଙ୍କର ଖାଇବା ପାଖାପାଖି ହଜମ ହେଇଯାଇଥିବ ଏବଂ ଆପଣଙ୍କର ଶିଶୁ ଯଦି ଆପଣଙ୍କର ଷ୍ଟୋମାକକୁ, ମାନେ ପାକସ୍ଥଳୀକୁ ଯଦି ଉପର ଆଡ଼କୁ ପୁସ୍ କରିବ, ତାହେଲେ ମଧ୍ୟ ଆପଣଙ୍କୁ କିଛି ସେମିତି ଫିଲ୍ ହେବନି ଏବଂ ଆପଣ ଆରାମସେ ଶୋଇପାରିବେ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ସବୁ ପ୍ରେଗନେଣ୍ଟ ମହିଳାମାନେ ତାଙ୍କ ଗର୍ଭାବସ୍ଥା ସମୟରେ ଚା ହେଲା କିମ୍ବା କଫି ହେଲା କିମ୍ବା କିଛି ବି ସ୍ପାଇସି ଖାଇବା, ଯେମିତି ବହୁତ ରାଗ ହେଇଥିବ, ମସଲା ବହୁତ ହେଇଥିବ, ଏସବୁ ଜିନିଷ ବିଲକୁଲ ବି ଖାଇବା କଥା ନୁହେଁ, କାହିଁକିନା ଏସବୁ ଜିନିଷ ଆପଣଙ୍କ ଦେହ ପାଇଁ ବିଲକୁଲ ବି ଭଲ ନୁହେଁ ଏବଂ ଆପଣଙ୍କ ଶିଶୁ ପାଇଁ ତ ବିଲକୁଲ ବି ଭଲ ନୁହେଁ। ତ ପ୍ରେଗନେନ୍ସି ସମୟରେ ସବୁ ଗର୍ଭବତୀ ମହିଳାମାନେ ଗୋଟେ ଭଲ ଡାଏଟ୍ ନେବା ବହୁତ ଆବଶ୍ୟକ ହେଇଥାଏ। ଯଦି ଆପଣ ଚାହୁଁଛନ୍ତି ଆପଣ ରାତିରେ ଭଲସେ ଶୋଇପାରିବେ, ତାହେଲେ ଆପଣ ରାତିରେ ଶୋଇବା ପୂର୍ବରୁ ଗୋଟେ ଗ୍ଲାସ୍ ହାଲକା ଗରମ କ୍ଷୀର ଯଦି ପିଇକି ଶୋଇବେ, ତାହେଲେ ସେଇଟା ଆପଣଙ୍କୁ ବହୁତ ରିଲାକ୍ସ ଦେବ ଏବଂ ଆପଣ ବହୁତ ଭଲସେ କେମିତି ଶୋଇପାରିବେ ସେଥିରେ ମଧ୍ୟ ସିଏ ହେଲ୍ପ କରିବ। ରାତିରେ ଶୋଇବାର କିଛି ସମୟ ପୂର୍ବରୁ ଆପଣ ଯେମିତି ଟିଭି ଦେଖିବା ହେଲା କିମ୍ବା ଫୋନ୍ ହେଲା କିମ୍ବା ଲ୍ୟାପଟପ୍ ହେଲା, ଏଥିରୁ ନିଜକୁ ଦୂରେଇ ରଖନ୍ତୁ, କାହିଁକିନା ଯଦି ଆପଣ ଟିଭି ଦେଖି ଦେଖିକି କିମ୍ବା ଫୋନ୍ କିମ୍ବା ଲ୍ୟାପଟପ୍କୁ ଦେଖି ଦେଖିକି ଆପଣ ଶୋଇବେ, ତାହେଲେ ମଧ୍ୟ ଆପଣଙ୍କର ନିଦ ଠିକ୍ସେ ହେବନି, ଆପଣଙ୍କର ନିଦ ବାରମ୍ବାର ଭାଙ୍ଗିବ ଏବଂ ଆପଣଙ୍କୁ ବିଲକୁଲ ବି ଭଲ ନିଦ ଆସିବନି। ପ୍ରେଗନେନ୍ସି ସମୟରେ ପ୍ରାୟ ସବୁ ମହିଳାମାନେ, ସାଧାରଣତଃ ଯେଉଁ ମହିଳାମାନଙ୍କର କମ୍ପ୍ଲିକେସନ୍ସ କିଛି ନଥିବ, ଯେଉଁମାନଙ୍କୁ ଡକ୍ଟର ରେଷ୍ଟ ପାଇଁ କହିନଥିବେ, ସେମାନେ ପ୍ରତ୍ୟେକ ଦିନ ହାଲକା ଚଲାଚଲି କରିବା କଥା, ୟୋଗା ହେଲା କିମ୍ବା ପ୍ରାଣାୟାମ ହେଲା, ଏସବୁ କରିବା କଥା। ଏସବୁ କଲେ ତାଙ୍କ ଶରୀରରେ ବ୍ଲଡ଼ ସାର୍କୁଲେସନ୍ ବହୁତ ଭଲ ଭାବରେ ହେଇପାରିବ ଏବଂ ସେମାନଙ୍କୁ ରାତିରେ ବହୁତ ଭଲସେ ନିଦ ମଧ୍ୟ ହେଇପାରିବ। ଏହାଛଡ଼ା ଯଦି ଆପଣଙ୍କୁ କୌଣସି ଜିନିଷକୁ ନେଇକି କିଛି ପ୍ରକାର ଡର ଲାଗୁଛି କିମ୍ବା ଆପଣଙ୍କୁ ଯଦି ବ୍ୟତିବ୍ୟସ୍ତ କେମିତି ଲାଗୁଛି, ତାହେଲେ ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ ସେ ବିଷୟରେ ଆଲୋଚନା କରିପାରିବେ ଏବଂ ତାଙ୍କ ପାଖରେ ଯଦି ଆପଣ ସେଫଲି ଶୋଇବେ, ତାହେଲେ ସେଇଟା ଆପଣଙ୍କୁ ରିଲାକ୍ସ ଦେବ କି ହଁ, ମୋ ପାଖରେ କିଏ ଅଛି, ମୋତେ ଜଗିକି କିଏ ଶୋଇଛି ବୋଲି। ତ ଏମିତି ମଧ୍ୟ ଆପଣ କରିକି ଆପଣ ରାତିରେ ବହୁତ ଆରାମସେ ଶୋଇପାରିବେ। ତ ଲାଷ୍ଟ ମୁଁ ଆଉ ଗୋଟେ କଥା ଆପଣଙ୍କୁ ନିହାତି ଭାବରେ କହିବାକୁ ଚାହିଁବି କି ପ୍ରେଗନେନ୍ସି ସମୟରେ ସବୁ ମହିଳାମାନଙ୍କ ପାଖରେ ଏହି ପ୍ରୋବ୍ଲେମଟି ଦେଖାଯାଇଥାଏ। ତାଙ୍କୁ ଠିକ୍ସେ ନିଦ ହୁଏନି, ତାଙ୍କର ନିଦ ମଝିରେ ମଝିରେ ଭାଙ୍ଗିଥାଏ ଏବଂ ଏଇଟା ବହୁତ କମନ୍ ପ୍ରୋବ୍ଲେମ୍। ତ ଏସବୁ ଜିନିଷକୁ ନେଇକି ଆପଣ ବିଲକୁଲ ବି ଟେନସନ୍ ନେବେନି କି ମୋତେ ନିଦ ହେଉନି, କି ମୁଁ ଶୋଇପାରୁନି, ମୁଁ କ'ଣ କରିବି, ମୋର ଛୁଆ ଠିକ୍ ଥିବ କି ନାହିଁ, କ'ଣ ହେବ। ଏସବୁ ପୁରା ନର୍ମାଲ କଥା ଏବଂ ଯେଉଁ ସବୁ ଟିପ୍ସ ମୁଁ ଆପଣଙ୍କୁ କହିଲି, ସେସବୁ ଜିନିଷକୁ ଯଦି ଆପଣ ଫଲୋ କରିବେ, ତାହେଲେ ଆପଣଙ୍କର ନିଦ ବହୁତ ଭଲସେ ହେଇପାରିବ ଏବଂ ଆପଣ ବହୁତ ଭଲସେ ଶୋଇପାରିବେ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ଡେଭଲପମେଣ୍ଟ ମଧ୍ୟ ବହୁତ ଭଲରେ ହେବ। ତ ଆଜିର ଭିଡ଼ିଓରେ ମୋତେ ଆପଣଙ୍କୁ ଏତିକି କଥା କହିବାର ଥିଲା। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର।